ରାଜ୍ୟରେ ଗତ ସେପ୍ଟେମ୍ବରରୁ ଅକ୍ଟୋବର ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା 27% ବୃଦ୍ଧି। ସଡ଼କ ସୁରକ୍ଷା ନେଇ ଖୋର୍ଦ୍ଧା ଜିଲ୍ଲା ସଂସଦୀୟ କମିଟିର ବୈଠକ। ଜିଲ୍ଲାରେ ମୋଟ 20ଟି ବ୍ଲାକ୍ ସ୍ପଟ୍ ଚିହ୍ନଟ। ଧାନ କିଣା ନଯିବା ପ୍ରତିବାଦରେ ଚାଷୀଙ୍କ ରାସ୍ତାରୋକ। ଛତ୍ରପୁର ପୋଟଲାପୁରମ ପଞ୍ଚାୟତରେ ଅନ୍ନଦାତାଙ୍କ ଆନ୍ଦୋଳନ। ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରକୁ ପାନୀୟ ଜଳ ଯୋଗାଣକୁ ଅଟକାଇ ଦେଲେ ଚାଷୀ। ପୁରୀ ସ୍ୱର୍ଗଦ୍ୱାରରେ ବାପାଙ୍କ ଅନ୍ତିମ ସଂସ୍କାର ସାରି ଫେରୁଥିବା ବେଳେ ଚାଲିଗଲା ପୁଅର ଜୀବନ। ବୌଦ୍ଧ କରଡ଼ାଗୋଠାରେ ଜେସିବି ବୋଝେଇ ଟ୍ରକରେ ପିଟି ହେଲା କାର। ସୁବର୍ଣ୍ଣପୁର ତରଭା ଅଞ୍ଚଳର ଅରୁଣ ମେହେରଙ୍କର ମୃତ୍ୟୁ, 4 ଗୁରୁତର ଆହତ। ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ବିକାଶ ପାଇଁ ଭୁବନେଶ୍ୱର ସାଂସଦଙ୍କ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ କେଦାର ଗୌରୀ ଯାଏଁ ହେରିଟେଜ୍ ୱାକ୍ କଲେ ଅପରାଜିତା। 1958 ଆମସାର ଆଇନ ଅଧୀନରେ ବିକାଶ କାମ ପାଇଁ କରିଆସୁଛନ୍ତି ଦାବି। ଆହୁରି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ତୈଳ ଉତ୍ପାଦନ ସମ୍ପର୍କିତ କଟକଣା ହଟାଇ ନେବା ପାଇଁ ଭାରତର ଦାବିକୁ ଓପେକ୍ ଦେଶ ସମୂହର ପ୍ରତ୍ୟାଖ୍ୟାନ। କହିଲେ, ଗତବର୍ଷ ଶସ୍ତାରେ କିଣିଥିବା ତେଲ ବ୍ୟବହାର କର। ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଜାଗର ଯାତ୍ରା ପାଇଁ ବସିଲା ପ୍ରସ୍ତୁତି ବୈଠକ। 3 ସେବାୟତ ନିଯୋଗ ସହ ପୋଲିସ ପ୍ରଶାସନର ଆଲୋଚନା। କୋଭିଡ କଟକଣା ଭିତରେ ଯାତ୍ରା ପାଳିବା ପାଇଁ ବିଚାର ବିମର୍ଶ।